ନୀଳଗିରି ଅଞ୍ଚଳରେ ଯଦିଓ ବା ପ୍ରଶାସନ କୋଉଠି କୋଉଠି ପହଞ୍ଚୁଛି, ଅନେକ ସ୍ଥାନ ବି ରହିଛି, ଅନେକ ସ୍ଥାନରେ ପହଞ୍ଚି ପାରୁନାହିଁ, ଯାହାର ଚିତ୍ର ଆମେ କାଲି ରାତିରେ ଦେଖେଇଥିଲୁ। ଆଜି ମଧ୍ୟ ଏକ ଚିତ୍ର ଆମେ ଔପଦା ଅଞ୍ଚଳରେ ଦେଖେଇଲୁ, ଯୋଉଠି ଚାଷୀକୂଳ ଏବେ ହତାଶ ହେଇଯାଇଛନ୍ତି। ଯୋଉ ବାତ୍ୟା ଲ୍ୟାଣ୍ଡଫଲ କରିଛି ସତ, କିନ୍ତୁ ପରର ଚିତ୍ର ବର୍ତ୍ତମାନ ଚାଷୀକୂଳଙ୍କୁ ଏବେ ଦୁଃଖ ଆଣିଦେଇଛି। ସେମାନଙ୍କ ମନରେ ଚଡ଼କ ପଡିଯାଇଛି। କିପରି ନିଜର ବର୍ଷକର ଜୀବିକା ସଂଗ୍ରହ କରିବେ ସେ ନେଇ ମଧ୍ୟ ସେମାନଙ୍କ ଭିତରେ ଏକ ଚିନ୍ତାର ବିଷୟ ପାଲଟିଛି। ତେବେ ଆମେ କହିବା ବାଲେଶ୍ୱର ଜିଲ୍ଲାକୁ ଯୋଉ ରେଡ ୱାର୍ଣ୍ଣିଂ ଯୋଉ ଜାରି କରାଯାଇଛି, କୋଉଠି ନା କୋଉଠି ଦେଖନ୍ତୁ ତାର ପ୍ରଭାବ ନିଶ୍ଚିତ ଭାବରେ ପଡିଛି। ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଅସୁବିଧା ଦେଖିବାକୁ ପଡୁଛି। ଆମେ ଦେଖୁଥିଲୁ, ଦେଖନ୍ତୁ ଏ ଲଗାତାର ଭାବରେ ଲ୍ୟାଣ୍ଡଫଲ ପରର ଚିତ୍ର, ପ୍ରତ୍ୟେକ ଗାଁରେ ଦେଖିବେ କୋଉଠି ନା କୋଉଠି ଗଛ ଗଡିଛି। ତାପରେ ଗଛ ଗଡିବା ସହିତ ଲାଇନର ତ ନିଶ୍ଚିତ ଭାବରେ ଅସୁବିଧା ସେମାନେ ଭୋଗୁଛନ୍ତି, ପାଣି ପିଇବାର କୋଉଠି ଅସୁବିଧା ଭୋଗୁଛନ୍ତି। ପ୍ରଶାସନ ଯଦିଓ ବା ସମସ୍ତ ସ୍ଥାନରେ ପହଞ୍ଚିବା ବା ଲୋକଙ୍କ ପାଖରେ ପହଞ୍ଚିବା ସମ୍ଭବ ହୋଇପାରୁନି, କିଛି କିଛି ଲୋକଙ୍କ ପାଖରେ ପହଞ୍ଚିଛି, ଯାହା ସୁବିଧା କିଛି ଯୋଗାଇଛି। ସେଭଳି ଆଖି ଦୃଷ୍ଟିଆ କିଛି ପଦକ୍ଷେପ ନେଇନାହିଁ କି ସେମାନଙ୍କ ପାଖରେ ପହଞ୍ଚି ପାରୁନି। ତେବେ ଆମେ ଦେଖୁଥିଲୁ ଅନେକ ସ୍ଥାନରେ ରାସ୍ତା ଜାମ ହୋଇ ରହିଛି, ଗଛ ଗଡିକି ରହିଛି। ଯୋଉ ଫାୟାର ଟିମ୍ ଅଛନ୍ତି, ଫାୟାର ଟିମ୍ ମାନେ ଗଛକୁ କାଟୁଛନ୍ତି, ସଫା କରିବାରେ ଲାଗିଛନ୍ତି। କିଛି କିଛି ସ୍ଥାନରେ ଏଯାବତ ସମସ୍ତ ଜାଗା ସଫା ହୋଇନାହିଁ, ଯାହା ଫଳରେ କି ଗାଡି ମଟର ଯିବା ଆସିବା କରିବା ହଉ କିମ୍ବା ଯଦି କୌଣସି ମେଡିକାଲ ସମସ୍ୟା ହୁଏ, ସେ ରାସ୍ତା ଦେଇ ଗଲେ ସମସ୍ୟା ମଧ୍ୟ ଉପୁଜିବାର ସମସ୍ୟା ରହିଛି। ତେବେ ଇଏ ନିଶ୍ଚିତ ଭାବରେ ସ୍ଥାନୀୟ ପ୍ରଶାସନ ପାଇଁ ଏକ ବଡ ଚ୍ୟାଲେଞ୍ଜ ରହିବ। ଅନେକ ସ୍ଥାନରେ ଆମେ ଦେଖୁଥିଲୁ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରେନି କିମ୍ବା ପ୍ରଶାସନର କିମ୍ବା ସେମାନଙ୍କୁ ସଚେତନ କରିବାରେ କୋଉଠି ନା କୋଉଠି ବିଫଳ ରହିଛି। ଅନେକ ଚିତ୍ର ରହିଛି, ଅନେକ ଛବି ମଧ୍ୟ ରହିଛି ଯେ ଲୋକଙ୍କୁ ଦେଖେଇବା ପାଇଁ ବହୁତ କିଛି କରିହୁଏ ଫଟୋ ମାଧ୍ୟମରେ, କିନ୍ତୁ ବାସ୍ତବ ଚିତ୍ର ଗ୍ରାଉଣ୍ଡ ଜିରୋରେ ଯୋଉ ଲୋକମାନେ ଭୋଗୁଛନ୍ତି ସମସ୍ୟା, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବାରେ କୋଉଠି ନା କୋଉଠି ବିଫଳ ରହିଛି। ତେବେ ଆମେ କାଲି ଯେଭଳି ଜାମୁମଣି ଅଞ୍ଚଳର ଚିତ୍ର ଆମେ ଦେଖାଉଥିଲୁ, ଠିକ ଗୋଟିଏ ପରିବାରରେ 8 ଜଣ ରହିଛନ୍ତି, ସେମାନେ ଚାହୁଁଛନ୍ତି ଆସିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ, କିନ୍ତୁ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରୁନି ଯେ ସେମାନଙ୍କୁ ଯେ ଚିହ୍ନଟ କରାଯାଇ ପାରୁନି ଯେ କିଏ ଯିବ କିଏ ନ ଯିବ, ଏଭଳି ମଧ୍ୟ ତାଙ୍କୁ ପ୍ରଶ୍ନ କରାଯାଉଛି। ତ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ବିଷୟ ପାଲଟିଛି। ବାତ୍ୟା ଦାନା ଯାଇଛି, କିନ୍ତୁ ଏ ଯୋଉ ପବନ ଏବଂ ବର୍ଷା ଲଗାତାର ଭାବରେ ନୀଳଗିରି ଅଞ୍ଚଳରେ ଜାରି ରହିଛି। ଲୋକମାନେ କୋଉଠି ନା କୋଉଠି ଏହାର ଯୋଉ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନିଶ୍ଚିତ ଭାବରେ ଇଏ କେତେ ଦୂର କେତେ ଦିନ ଧରି ଏଭଳି ତାର ପ୍ରଭାବ ଜାରି ରହିବ, ତାହା ତ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଖବର ସୂଚନା ଦେବୁ। କିନ୍ତୁ ଲଗାତାର ଭାବରେ ଇଏ ଦେଖନ୍ତୁ, ଇଏ ଯୋଉ ଚିତ୍ର ବୟାନ କରୁଛି, ଆମେ ସକାଳପୁର କଭରେଜ କରୁଛୁ। ଅନେକ ସ୍ଥାନରେ କୋଉଠି ଜଳମଗ୍ନ ଘେରାରେ ରହିଛନ୍ତି ପରିବାର, କୋଉଠି ଯୋଉ ଧାନ ଚାଷୀମାନେ ଅଛନ୍ତି, ଚାଷ କ୍ଷେତ ମଧ୍ୟ ଜଳ ଘେରାରେ ରହିଛି। ଅନେକ ସ୍ଥାନରେ ଗଛ କାହା ଘର ଉପରେ ପଡିଛି। ତ ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବରେ ଯୋଉ ଫାୟାର ଟିମ୍ ଅଛି ତାହା ଧୀରେ ଧୀରେ କରୁଛି, କିନ୍ତୁ ସ୍ଥାନୀୟ ଯୋଉ ନୀଳଗିରି ପ୍ରଶାସନ ରହିଛି, ଲୋକମାନଙ୍କ ପାଖରେ ପହଞ୍ଚି ସେ ରନ୍ଧା ଖାଦ୍ୟ ହଉ କିମ୍ବା ଶୁଖିଲା ଖାଦ୍ୟ ହଉ, ଏସବୁ ଦବାରେ କୋଉଠି ନା କୋଉଠି ବିଫଳ ରହିଛି। ସୋନାଲି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ପ୍ରଶାସନ ପହଞ୍ଚି ପାରିନାହିଁ ଅନେକ ସ୍ଥାନରେ, ଏହା ଅଭିଯୋଗ ଆସୁଛି। କିନ୍ତୁ ବାତ୍ୟା ପରର ସ୍ଥିତି ଟିକେ ଯନ୍ତ୍ରଣାକୁ ଦ୍ୱିଗୁଣିତ କରିଦେଇଛି ସ୍ଥାନୀୟ ଲୋକଙ୍କର।